ବର୍ତ୍ତମାନ ଦେଖିପାରୁଥିବେ ଆମେ ରାଜରାସ୍ତାରେ ଓହ୍ଲେଇଛୁ, କାରଣ ଏହା କି ଯେ RI exam ଏଭଳି ଅବସ୍ଥାରେ କରାହେଇଛି, ଯେଉଁଭଳି ଅବସ୍ଥାରେ ଦେଖନ୍ତୁ ବ୍ଲାକ୍ ଲିଷ୍ଟେଡ୍ ଗୋଟିଏ ଟେଣ୍ଡରକୁ ଦିଆହେଇଛି। ପ୍ରଥମରୁ ଆମେ ଦେଖନ୍ତୁ ଯେତେବେଳେ ଫରେଷ୍ଟର ଏକ୍ଜାମ୍ ତ ଅବହେଳା ହେଇଥିଲା, ଆମେ ସେଥିପାଇଁ ଷ୍ଟ୍ରାଇକ୍ କଲୁ, ସେଇଟା ସରକାର ଶୁଣିଲେ ନାହିଁ। ଆଉ ସେ ନିଜେ RI ଏକ୍ଜାମ୍ର ଡେଟ୍ ବାହାର କରିକି ଆମକୁ ରାଜରାସ୍ତାରୁ ହଟେଇ ଦେଲେ, କାରଣ କି ଆମେ ଏକ୍ଜାମ୍କୁ ଫୋକସ୍ କରିକି ଆମେ ରାଜରାସ୍ତାରୁ ହଟିଯିବୁ। ଶେଷରେ ଆମେ ହଟି ବି ଆସିଲୁ, ଆମେ ଏକ୍ଜାମ୍କୁ ଫୋକସ୍ କଲୁ, ହଉ ଫରେଷ୍ଟ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗଲା, ଆମେ RI exam ପଢ଼ିବୁ, ମା ବାପାଙ୍କର ସ୍ୱପ୍ନ ପୁରା କରିବୁ ଆଉ RI exam ଦେବୁ ଭଲ ଭାବରେ ପଢ଼ିକି। ତ ଶେଷରେ ସେଇ ବି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ମାନେ ଦିଆ ହେଇକି ସେଟା ବି କରପ୍ସନ୍ ହେଲା, କେଉଁ ହୋଟେଲ ଉପରେ କରାହେଲା, କେଉଁ ମେଡ଼ିସିନ ଷ୍ଟୋର ପାଖରେ କରାହେଲା, ଆଉ କୋଶ୍ଚେନ୍ ଲିକ୍ ହେଲାର ବି ତାଙ୍କର କୋଶ୍ଚେନ୍ ଉଠିଛି। ଯେମିତିକି ଗୋଟେ ପ୍ରେଗନେଣ୍ଟ ଲେଡ଼ି ଆସିଥିଲେ, ସେ ଆମର ନୟାପଲ୍ଲୀ ଯେଉଁ ମାନେ ହେଇଥିଲା ଆମର, ସେଇଥିରେ ପ୍ରେଗନେଣ୍ଟ ଲେଡ଼ି ଅପେକ୍ଷା କରିଛନ୍ତି 4 ଘଣ୍ଟାରୁ 5 ଘଣ୍ଟା ସେଠି ଅପେକ୍ଷା କରିଛନ୍ତି ଗୋଟେ ପ୍ରେଗନେଣ୍ଟ ଲେଡ଼ି। ସେଇଟା ନିଶ୍ଚିତ ଭାବରେ ଭୁଲ। ସରକାରକୁ ଆମେ ଏତିକି ଦାବି କରିବୁ, ଏସବୁ କାହିଁକି ହେଉଛି? ଆମେ 25 ବର୍ଷ ପରେ ଆପଣଙ୍କୁ ଏତେ ଭରସା କରିକି ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, କାହିଁକି ଆପଣ ଚେଞ୍ଜ କରିବେ କିଛି ନା କିଛି। ଶେଷରେ ଆପଣ ଏମିତି ଅବସ୍ଥାରେ ଆମକୁ ଛିଡ଼ା କରିଦେଇଛନ୍ତି, ଶେଷରେ ଆମେ ଭୋକ ଶୋଷ ଖରା ବର୍ଷା ସବୁଥିରେ ଛିଡ଼ା ହେଇଛୁ ରାଜରାସ୍ତାରେ। ଆପଣ ଆମ ଦାବି ପୂରଣ କରନ୍ତୁ ସରକାର, ନହେଲେ ଚଳିବ ନାହିଁ। ଆମେ ରାଜରାସ୍ତାରେ ମରି ପଛେ ଯିବୁ, ଏଇଠି ହଟିବୁ ନାହିଁ। ଆଉ ସେ ମରିବାର କାରଣ ହେବେ ଆପଣ। ଆଉ ସରକାର ଆପଣ ଯଦି ଆଜି ପର୍ଯ୍ୟନ୍ତ ଆଜି ଯଦି ନ ଶୁଣିବେ ଆପଣ, ଆମେ ସମସ୍ତେ ଯିବୁ CMO office ଘେର କରିବୁ। ସେଇଠି ଆମେ ଶାନ୍ତି ଶୃଙ୍ଖଳା ଭାବେ ଯିବୁ, କିଛି ଆପଣଙ୍କର କ୍ଷତି କରିବୁ ନାହିଁ। ଆମେ କୋଶ୍ଚେନ୍ କରିବୁ ଆପଣ କ'ଣ କରିବେ ସବୁ ଜିନିଷକୁ ନେଇକି। ତ ଦେଖନ୍ତୁ, ଆପଣ ଯେଉଁ ଏଇଭଳି ବ୍ୟବସ୍ଥା କରିଛନ୍ତି, ପଇସା ଦିଅ ଆଉ ଚାକିରି ନିଅ, ଯଦି ଆପଣ ଏମିତି ବି କରୁଛନ୍ତି ତ ନୋଟିସ୍ କାହିଁକି ବାହାର କରୁଛନ୍ତି? ସିଧାସଳଖ ନୋଟିସ୍ରେ ଲେଖିଦିଅନ୍ତୁ ଏତିକି ପୋଷ୍ଟ ବାହାରିଛି ଆଉ ବିକ୍ରି ହେବା ପାଇଁ ବାହାରିଛି, ସମସ୍ତେ ପଇସା ଯୋଗାଡ଼ କର ଆଉ ଚାକିରିକୁ କିଣି ନିଅ। ଆମେ ଗରିବ ଘର ଛୁଆ ଆଜ୍ଞା, ଆମେ କେଉଁଠି ପଇସା ପାଇବୁନି। ମା ବାପାଙ୍କ ସ୍ୱପ୍ନ ପୁରା କରିବା ପାଇଁ ଆମେ କିଡନୀ ବିକିବୁ ଆଉ ଚାକିରି ଖଣ୍ଡେ କରିବୁ। ମା ବାପାଙ୍କୁ ଆମେ ସ୍ୱପ୍ନ ପୁରା କରିବୁ ଆଜ୍ଞା, କିନ୍ତୁ ଚାକିରି କରିବୁ, ପଇସା ଦେବୁ, ଆମେ ବି ଚାକିରି କରିବୁ ସରକାରଙ୍କର।
ପଇସା ଦେଇକି ଚାକିରି ବିକ୍ରି ହବ, ଯୋଗ୍ୟ ବ୍ୟକ୍ତିମାନଙ୍କୁ ଅଯୋଗ୍ୟ କିଏ କରାଉଛି? ସରକାର ତ କରାଉଛି ନା।
ଯୋଗ୍ୟ ବ୍ୟକ୍ତି କି ଆଜ୍ଞା ଘଣ୍ଟା ଘଣ୍ଟା ବର୍ଷ ବର୍ଷ ଧରି ଆଜ୍ଞା ଭୁବନେଶ୍ୱରରେ ଆସିକି ପିଲା ପଢୁଛନ୍ତି। ଦେଖିବେ ଏମରେ କଲୋନୀ ପାର୍କ, ଷ୍ଟେଟ୍ ଆମର ଷ୍ଟେଟ୍ ମାନେ ଲାଇବ୍ରେରୀ, ବହୁତ ସାରା ଲାଇବ୍ରେରୀ ଅଛି ଆଜ୍ଞା। ପଇସା ପତ୍ର ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଦେଇକି ପଢୁଛନ୍ତି, ହେଲେ ଶେଷରେ ଏଇ ଅବସ୍ଥା। ଅଯୋଗ୍ୟ ପିଲାମାନେ ଚାକିରି ପାଉଛନ୍ତି, ଯୋଗ୍ୟ ପିଲାମାନେ ଚାକିରି ପାଉନାହାନ୍ତି। ସେଥିପାଇଁ ହେଉଛି ସରକାର ଦାୟୀ। ଶେଷରେ ସୁସାଇଡ୍ କରିବେ, ଆଗରୁ ଜାଣିଥିବେ। ଆଉ ଚାଷୀ ଆତ୍ମହତ୍ୟା, ଏବେ ଷ୍ଟୁଡେଣ୍ଟ ଆତ୍ମହତ୍ୟା ହେବ, ସେଥିପାଇଁ ସରକାର ଦାୟୀ ହେବେ। ମୋହନ ମାଝୀ ଆପଣ ହିଁ ଦାୟୀ ହେବେ।